ଆଜି ଘସିପୁରା ବ୍ଲକ ଅଳତୀ ସେବା ସମବାୟ ସମିତି ଲିଡ କାର୍ଯ୍ୟାଳୟର ରାଇତଳ ଗ୍ରାମର ପ୍ରତିଭା ସମ୍ପନ୍ନ ବିଜେଡି କର୍ମୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ସମବାୟ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜିର ଏହି ଖୁସିର ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ପାଇଁ ଉକ୍ତ ସ୍ଥାନରେ ଘସିପୁରା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ସ୍ଥାନୀୟ ଅଞ୍ଚଳର ଦୁଇ ମହାନ ସମାଜସେବୀ ଶ୍ରୀଯୁକ୍ତ ମଦନମୋହନ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ପରେଶ କୁମାର କୁଁୱର, ଅଳତୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଭାତ କୁମାର ବରାଳ, ଗଡ଼ବାନ୍ଦଗଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ତ୍ରିଲୋଚନ ବିଶ୍ୱାଳ, ଶାଳଦାଇ ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତୃମଣ୍ଡଳ ଆଜି ଉପସ୍ଥିତ ରହିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV।